ଆମେରିକାରେ ଟ୍ରମ୍ପ ଶାସନ। 4 ବର୍ଷ ପରେ ପୁଣି ଥରେ ଆମେରିକା ସିନେଟରେ ଚାଲିବ ରିପବ୍ଲିକାନଙ୍କ ରାଜ। ଯଦିଓ ଆନୁଷ୍ଠାନିକ ଭାବେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା ହୋଇନାହିଁ, ତଥାପି ସୁଇଙ୍ଗ ଷ୍ଟେଟ୍ର ରେଜଲ୍ଟ ଓ ଅନ୍ୟାନ୍ୟ ଗଣତିରେ ଡୋନାଲ୍ଡ ଜନ୍ ଟ୍ରମ୍ପ 270 ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରି ଡେମୋକ୍ରାଟିକ୍ ପାର୍ଟି କମଳା ହାରିସ୍କୁ ହରାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଫଳାଫଳରେ କମଳା ହାରିସ୍ ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ରହିଥିବାର ନଜର ଆସିଛନ୍ତି। ବର୍ତ୍ତମାନ ଆମେରିକା ସଂସଦର ଉପର ଗୃହ ସିନେଟରେ ରିପବ୍ଲିକାନ ପାର୍ଟିର ମଧ୍ୟ ସଂଖ୍ୟାଗରିଷ୍ଠତା ରହିଛି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିଛନ୍ତି ଏବଂ ଜାନୁଆରୀ 20ରେ ଶପଥ ଗ୍ରହଣ କରିବେ। ନିର୍ବାଚନରେ ଜିତିବା ପରେ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଏକ ମଲମ ଦରକାର ଏବଂ ମୁଁ ଲୋକଙ୍କ ପାଇଁ ଲଢୁଥିବି। ନଭେମ୍ବର 5ରେ ଭୋଟ ଦେବା ପରେ ଆଜି ଭୋଟ ଗଣନା ଆରମ୍ଭ ହୋଇଛି। ଗଣନା ଅନୁଯାୟୀ ଆମେରିକାର 50ଟି ରାଜ୍ୟରେ 538ଟି ଆସନ ପାଇଁ, ଅର୍ଥାତ୍ ଆମେରିକା ଦୃଷ୍ଟିରୁ ଇଲେକ୍ଟୋରାଲ ଭୋଟ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ଏବଂ ଟ୍ରେଣ୍ଡରେ ଡୋନାଲ୍ଡ ଟ୍ରମ୍ପ 270 ନିର୍ବାଚନ ଭୋଟ ପାଇ କ୍ଷମତାକୁ ଫେରିଛନ୍ତି। କମଲା ହାରିସ୍କୁ 214 ଇଲେକ୍ଟୋରାଲ ଭୋଟ ମିଳିଛି। ଆଶା ଅନୁସାରେ ପ୍ରତିଯୋଗିତା କଠିନ ଥିଲା। କମଳା ହାରିସ୍ ପ୍ରାରମ୍ଭିକ ରାଉଣ୍ଡ ଭୋଟ ଗଣନାରେ ପଛରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଟ୍ରମ୍ପ ଉତ୍ତର କ୍ୟାରୋଲିନାର ସାତୋଟି ରାଜ୍ୟ ମଧ୍ୟରୁ ଗୋଟିଏ ଜିତିଛନ୍ତି। ସୂଚନାଯୋଗ୍ୟ ଯେ ଆମେରିକାର ନିୟମ ଅନୁସାରେ ସାତୋଟି ସୁଇଙ୍ଗ ରାଜ୍ୟରେ ଯିଏ ଜିତିବ, ସେ ସମଗ୍ର ନିର୍ବାଚନରେ ଜିତିବ। ଯଦି ଏପର୍ଯ୍ୟନ୍ତ ସୁଇଙ୍ଗ ରାଜ୍ୟଗୁଡ଼ିକର ସ୍ଥିତିକୁ ଦେଖିବା, ତେବେ ସମସ୍ତ ସାତୋଟି ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ସୁଇଙ୍ଗ ରାଜ୍ୟଗୁଡ଼ିକ ହେଉଛି ସେହି ରାଜ୍ୟ ଯେଉଁଠାରେ କୌଣସି ଦଳ ପାଇଁ ସମର୍ଥନ ରେକର୍ଡ ନାହିଁ। ଏହାର ଅର୍ଥ ଲୋକମାନେ ଦଳ ଏବଂ ପ୍ରାର୍ଥୀ ଅନୁଯାୟୀ ଭୋଟ ଦିଅନ୍ତି ଏବଂ ସେମାନଙ୍କର ସମର୍ଥନ ପରିବର୍ତ୍ତନ ହୁଏ। ସେହି ସାତୋଟି ସୁଇଙ୍ଗ ଷ୍ଟେଟ୍ ହେଲା ଜର୍ଜିଆ। ଜର୍ଜିଆ ହେଉଛି ଏକ ସୁଇଙ୍ଗ ଷ୍ଟେଟ୍ ଯାହା ଏଥର ଟ୍ରମ୍ପଙ୍କୁ ସମର୍ଥନ କରିଛି। ଏଠାରେ ଡୋନାଲ୍ଡ ଟ୍ରମ୍ପ କମଲା ହାରିସ୍ଙ୍କ ଉପରେ ବିଜୟୀ ହୋଇଛନ୍ତି। ଏଠାକାର 16ଟି ଇଲେକ୍ଟୋରାଲ ଭୋଟ ଟ୍ରମ୍ପଙ୍କ ଆକାଉଣ୍ଟକୁ ଯାଇଛି। ଏଠାରେ ଡୋନାଲ୍ଡ ଟ୍ରମ୍ପ 51% ଭୋଟ ଏବଂ କମଲା ହାରିସ୍ 48% ଭୋଟ ପାଇଛନ୍ତି। ଜୋ ବାଇଡେନ ଏଠାରେ ଶେଷ ନିର୍ବାଚନରେ ଜିତିଥିଲେ। ଏହାର ଅର୍ଥ ରିପବ୍ଲିକାନ ମାନେ ଡେମୋକ୍ରାଟଙ୍କ ଠାରୁ ଏହି ରାଜ୍ୟ ଛଡ଼ାଇ ନେଇଛନ୍ତି। ଉତ୍ତର କ୍ୟାରୋଲିନାରେ 16ଟି ଇଲେକ୍ଟୋରାଲ ଭୋଟ ଅଛି। ଟ୍ରମ୍ପଙ୍କ ଦଳ ଏଠାରେ ଜିତି ସାରିଛି। ସେହିପରି ପେନ୍ସିଲଭାନିଆରେ 19ଟି ଇଲେକ୍ଟୋରାଲ ଭୋଟ ଅଛି। ଏହି ରାଜ୍ୟରେ ଭୋଟ ମଧ୍ୟ ଏଥର ରିପବ୍ଲିକାନ ଆକାଉଣ୍ଟକୁ ଯାଇଛି। ଏଠାରେ ମଧ୍ୟ ଗତଥର ଡେମୋକ୍ରାଟମାନେ ଜିତିଥିଲେ ଏବଂ ଏଥର ରିପବ୍ଲିକାନ ମାନେ ବାଜି ବଦଳାଇ ଦେଇଛନ୍ତି। ମିଚିଗାନରେ 15 ଇଲେକ୍ଟୋରାଲ ଭୋଟ ଅଛି। ଟ୍ରମ୍ପ ଏଠାରେ ମଧ୍ୟ ଜିତିଛନ୍ତି। ୱିସ୍କନସିନରେ 10ଟି ଇଲେକ୍ଟୋରାଲ ଭୋଟ ଅଛି। ଏଠାରେ ମଧ୍ୟ ଟ୍ରମ୍ପ ଆଗରେ ଅଛନ୍ତି। ଆରିଜୋନାରେ 11ଟି ଇଲେକ୍ଟୋରାଲ ଭୋଟ ଅଛି। ଏଠାରେ ମଧ୍ୟ ଟ୍ରମ୍ପଙ୍କ ଦଳ ଆଗରେ ରହିଛି। ନେଭାଦାରେ ମଧ୍ୟ ଛଅଟି ଇଲେକ୍ଟୋରାଲ ଭୋଟ ଅଛି। ଏପର୍ଯ୍ୟନ୍ତ ଏଠାରେ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।